ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ଆସନ୍ତୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କିଛି କଥା ଜାଣିବା ଆଉ କିଛି ଶିଖିବା। ଦର୍ଶକ ବନ୍ଧୁ, ଆଜି ଆମେ କଇଥ ଗଛ ଏବଂ ତା ଦ୍ୱାରା ହେଉଥିବା ବ୍ୟାଧି ଚିକିତ୍ସା ସମ୍ପର୍କରେ କିଛି ଜାଣିବା। ତେବେ ଏହା ଏକ ବୃକ୍ଷ ଜାତୀୟ ଉଦ୍ଭିଦ, ଯାହାର ଫଳଗୁଡ଼ିକ ବେଲ ପରି ଗୋଲ ଗୋଲ ହୋଇଥାଏ, କିନ୍ତୁ ଏହା ବେଲଠାରୁ ଅପେକ୍ଷାକୃତ ଛୋଟ। ଆଉ ବେଲର ଆବରଣ ପରି ଏହି କଇଥର ଆବରଣ ମଧ୍ୟ ବେଶ କଠିନ ଏବଂ ବେଲରେ ଯେପରି ଅଠା ଥାଏ, କଇଥରେ ମଧ୍ୟ ସେହିପରି ଖୁବ୍ କମ୍ ଅଠା ଥାଏ। ତେବେ ଆପଣମାନେ ପ୍ରାୟ ଜାଣିଥିବେ ଯେ ପାଚିଲା କଇଥର ଶସ ଖଟା ଓ ସୁବାସିତ। ସେଥିପାଇଁ କଇଥ ଫଳର ଶସକୁ ଚଟଣି କରି ଖିଆଯାଏ। ହେଲେ ଏହା ଛଡ଼ା କଇଥର ଆହୁରି ମଧ୍ୟ ଅନେକ ଉପକାରିତା ରହିଛି, ଯାହା ଆମେ ଏବେ ଜାଣିବା। ଅର୍ଶ ରୋଗରେ ପୀଡ଼ିତ ରୋଗୀ ଯଦି କଞ୍ଚା କଇଥ ରସ ଓ କଞ୍ଚା ବେଲର ରସକୁ ପ୍ରତିଦିନ ସରବତ କରି ପିଇବେ, ତେବେ ସେମାନଙ୍କର ଅର୍ଶ ରୋଗ ଭଲ ହୋଇଯିବ। ଆଉ ଏହି ସରବତ ସହିତ ଛେଳି ମାଂସର ସୁପ୍ ପିଇଲେ ଅଳ୍ପ ଦିନରେ ଅର୍ଶ ରୋଗୀ ଆରୋଗ୍ୟ ଲାଭ କରେ। ଶ୍ୱାସ ରୋଗ କ୍ଷେତ୍ରରେ ଦେଖିବାକୁ ଗଲେ ରୋଗର ପ୍ରାରମ୍ଭିକ ଅବସ୍ଥାରେ ପ୍ରତିଦିନ ଅଧ ଗ୍ଲାସ କଇଥ ରସ ପାନ କଲେ ଅଳ୍ପ ଦିନ ମଧ୍ୟରେ ଶ୍ୱାସ ରୋଗ ଭଲ ହୁଏ। ଆଉ ନାଳଶୂଳ ଝାଡ଼ା ହେଉଥିବା ବ୍ୟକ୍ତିକୁ ଏକ ଗ୍ଲାସ କଞ୍ଚା କଇଥ ରସରେ 1 କପ୍ ଦହି ମିଶାଇ ପିଇବାକୁ ଦେଲେ ଖୁବ୍ ଶୀଘ୍ର ନାଳଶୂଳ ଝାଡ଼ା ଭଲ ହୋଇଯାଏ। ଯଦି କର୍ଣ୍ଣ ରୋଗ ହୋଇଥିବ, ତେବେ 2 ଟୋପା କଇଥ ରସ ଦିନକୁ ଥରେ ଲେଖାଏଁ କାନରେ ପକାଇଲେ କଫ ହେତୁ ଜାତ ହୋଇଥିବା କର୍ଣ୍ଣରୋଗ ବିନଷ୍ଟ ହୋଇଯିବ। ବାନ୍ତି ହେଉଥିଲେ 1 କପ୍ କଇଥ ରସରେ 1 ଚାମଚ ପିପଳି ଚୂର୍ଣ୍ଣ ଓ 2 ଚାମଚ ମହୁ ମିଶାଇ ପାନ କଲେ ଅବିଳମ୍ବେ ବାନ୍ତି ବନ୍ଦ ହୋଇଯାଏ। ସେହିପରି ରକ୍ତପିତ୍ତ ଓ ବାତପିତ୍ତର ଉପଚାର ପାଇଁ 4 ଗ୍ରାମ କ୍ଷୀରକଲି ପତ୍ର ଓ 5 ଗ୍ରାମ କଇଥ ପତ୍ରକୁ ଏକାଠି ବାଟି ଘିଅରେ ଭାଜି ଖାଇବା ଆବଶ୍ୟକ। ଅଧିକାଂଶ ପିଲାଙ୍କର କୃମି ରୋଗ ଥାଏ, ତେଣୁ ତାହା ଦୂର କରିବାକୁ ହେଲେ 1 ଚାମଚ କଇଥ ପତ୍ର ରସରେ ଟିକିଏ ସୈନ୍ଧବ ଲୁଣ ପକାଇ ପିଲାଙ୍କୁ ଦିନକୁ ଥରେ ଲେଖାଏଁ ଖାଇବାକୁ ଦେଲେ 7-8 ଦିନ ଭିତରେ ପେଟର କୃମି ମରିଯାଆନ୍ତି ଏବଂ କିଛି ଝାଡ଼ା ସହ ବାହାରି ଯିବା ସହିତ କୃମି ରୋଗ ଭଲ ହୋଇଯାଏ। ତେବେ ବ୍ରଣ, କାଖଗୁଳି, ବାଗି, ଦାନ୍ତମୂଳ ଧରା ଏବଂ ଏକଶିରା କଷ୍ଟରୁ ନିଜକୁ ମୁକ୍ତି ଦେବାକୁ ଚାହୁଁଥିଲେ 1 କପ୍ କଇଥ ପତ୍ରର ରସରେ 3 ଚାମଚ ମହୁ ମିଶାଇ ଦୈନିକ ଥରେ ସେବନ କଲେ ଅଳ୍ପ ଦିନ ଭିତରେ ଏହିସବୁ ରୋଗ ଭଲ ହୋଇଯିବ। କଇଥର ଅନ୍ୟ ଏକ ବିଶେଷ ଔଷଧୀୟ ଗୁଣ ହେଉଛି, ଯଦି ମୂଷା କାମୁଡ଼ିଥାଏ ତାହେଲେ କଇଥ ମଞ୍ଜିକୁ ବାଟି କ୍ଷତ ଉପରେ ଲେପ ଦେଇ କନାପଟି ବାନ୍ଧି ରଖିଲେ କ୍ଷତ ଭଲ ହୋଇଯାଏ ଏବଂ ଏହିପରି 3 ଦିନ ପର୍ଯ୍ୟନ୍ତ କଲେ ମୂଷା ବିଷ ସମ୍ପୂର୍ଣ୍ଣ ରୂପେ ବିନଷ୍ଟ ହୁଏ। ତେବେ କଇଥର ଉପକାରିତା ଜାଣି ଆପଣମାନେ ନିଶ୍ଚିତ ଭାବରେ କିଛି ବ୍ୟାଧି ଚିକିତ୍ସା ଘରୋଇ ଉପାୟରେ କରିପାରିବେ। ଆପଣଙ୍କ ଶୁଭଚିନ୍ତକ, କୋଣାର୍କ ଲାଇଭ୍। ଦର୍ଶକ ବନ୍ଧୁ, ଆଜିର ଏହି କଥାବସ୍ତୁ ଆପଣମାନଙ୍କୁ କେମିତି ଲାଗିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିଶ୍ଚିତ ରୂପେ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ଆପଣମାନଙ୍କ ପାଖକୁ ନେଇ ଆସିବୁ ଏକ ନୂତନ କଥାବସ୍ତୁ। ତ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।